ଆଜି ହେଉଛି ଭାରତୀୟ ଜନତା ପାର୍ଟିର 45ତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ଭୁବନେଶ୍ୱର ମୁଖ୍ୟ ବିଜେପି ଶାଖାଠାରେ ବିଜେପିର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଜନସଂଘରୁ ବିଜେପି ଯାତ୍ରା ବିଷୟରେ ଓଡ଼ିଶା ପ୍ରଭାରୀ କହିବା ସହିତ ଓଡ଼ିଶା ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିର 45 ବର୍ଷର ଯାତ୍ରା ବିଷୟରେ କହିଥିଲେ।
ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଆହ୍ୱାନ କରି ଓଡ଼ିଶାର ସମସ୍ତେ ଏକାକାର ହେବେ। ଜନସାଧାରଣଙ୍କୁ ନିଶ୍ଚୟ ଅପେକ୍ଷା ରଖିବେ, ଯେମିତି ସହଯୋଗ ଆଜି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ, ସେମାନେ ବିଶ୍ୱାସ ସ୍ଥାପନା କରିଛନ୍ତି, ଆଶା କରିଛନ୍ତି, ବିଶ୍ୱାସ ରଖିଛନ୍ତି, ବିଶ୍ୱାସ ବରକରାର ରହିବ ଏବଂ ନିଶ୍ଚିତ ଭାବରେ ବିଶ୍ୱାସ ଆହୁରି କେମିତି 10 ଗୁଣା ବଢ଼ିବ ତା ପାଇଁ ନିଶ୍ଚୟ ଆମେ କାର୍ଯ୍ୟ କରିବୁ, କଠିନ ପରିଶ୍ରମ କରିବୁ। ଏ ଅପେକ୍ଷା ଆଜି ଗୌରବ ସ୍ଥାପନା ଦିବସ ଫାଉଣ୍ଡେସନ ଡେରେ ଆମର ଯଶସ୍ୱୀ ନେତା ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଓଡ଼ିଶାକୁ ଗୋଟେ ଓଡ଼ିଶା ବିକାଶ ପାଇଁ ଯେଉଁ ଦୃଷ୍ଟି ଦେଇଛନ୍ତି, ବିଶେଷ ଦୃଷ୍ଟି ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅନ୍ତଃକରଣରୁ କୃତଜ୍ଞତା ଜ୍ଞାପନ କରୁଛି। ଅନ୍ନ ଗରିବ କଲ୍ୟାଣ ଯୋଜନା 5 ବର୍ଷ ପାଇଁ ଯେଭଳି।